ସ୍ୱାଗତମ ଛାତ୍ରଛାତ୍ରୀ, ଆଜିର ଏଇ MCQ video. ଦଶମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶୃଗାଳ ଶିଶୁ କଥା ବିଷୟରୁ ଆମେ ଆଜି ଦେଖିବା MCQ ପ୍ରଶ୍ନ ଓ ତାର ଉତ୍ତର। ପରୀକ୍ଷାରେ ଗୋଟିଏ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ଏ, ବି, ସି, ଡି ହିସାବରେ ଚାରୋଟି ଯେଉଁ ଉତ୍ତର ଦିଆଯାଇଥିବ, ପ୍ରାୟତଃ ସମାନ ଲାଗିବ। କେଉଁଠି ମାତ୍ରା, କେଉଁଠି ବିଭକ୍ତି, କେଉଁଠି ଲିଙ୍ଗ, କେଉଁଠି ପ୍ରାୟତଃ ସଦୃଶ ବର୍ଣ୍ଣର ନିଶ୍ଚୟ ପ୍ରଭେଦ ରହିଥିବ। ତେଣୁ ସେଥିମଧ୍ୟରୁ ଉଚିତ ଉତ୍ତରଟି ଚୟନ କରିବା ଆମର କର୍ତ୍ତବ୍ୟ। ଆସ ଅଭ୍ୟାସ କରିବା, ପରୀକ୍ଷାରେ 100% ନମ୍ବର ରଖିବା ଏବଂ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ MCQ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପଞ୍ଚତନ୍ତ୍ରମ ନାମ ଗଦ୍ୟ କାବ୍ୟମ କତି ଭାଗୈଃ ଲୋକପ୍ରିୟମ ଅସ୍ତି? ପଞ୍ଚତନ୍ତ୍ର ନାମକ ଗଦ୍ୟ କାବ୍ୟଟି କେତେ ଭାଗରେ ବିଭକ୍ତ, ଏହା ଲୋକପ୍ରିୟ ଅଟେ? କରେ ଚତୁର୍ଭିଃ, ଖରେ ଦ୍ୱିଭିଃ, ଗରେ ପଞ୍ଚଭିଃ, ଘରେ ସପ୍ତଭିଃ। ଆମେ ସେଇ କ, ଖ, ଗ, ଘ ଜାଗାରେ ଏ, ବି, ସି, ଡି କରିପାରିବା। ତେବେ ଏଇ ପଞ୍ଚତନ୍ତ୍ର ନାମକ ଗଦ୍ୟ କାବ୍ୟ କେତେ ଭାଗରେ ଲୋକପ୍ରିୟ ଅଛି? ଉତ୍ତର ହେଉଛି ଗ, ପଞ୍ଚଭିଭାଗୈଃ ଲୋକପ୍ରିୟମ ଅସ୍ତି। ପଞ୍ଚତନ୍ତ୍ର ନାମ ଗଦ୍ୟ କାବ୍ୟମ କେନ ରଚିତମ? ପଞ୍ଚତନ୍ତ୍ର ନାମକ ଗଦ୍ୟ କାବ୍ୟ କାହା ଦ୍ୱାରା ରଚନା କରାଯାଇଥିଲା? କରେ ନାରାୟଣେନ, ଖରେ କାଳିଦାସେନ, ଗରେ ବିଷ୍ଣୁ ଶର୍ମଣା, ଘରେ ଭାସେନ। ନାରାୟଣଙ୍କ ଦ୍ୱାରା, କାଳିଦାସଙ୍କ ଦ୍ୱାରା, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ବା ଭାସଙ୍କ ଦ୍ୱାରା? ଉତ୍ତର ହେଉଛି ଗ, ବିଷ୍ଣୁ ଶର୍ମାଙ୍କ ଦ୍ୱାରା। ପଞ୍ଚତନ୍ତ୍ରମ ଗ୍ରନ୍ଥେ ଚତୁର୍ଥ ତନ୍ତ୍ରସ୍ୟ ନାମ କିମ୍? ପଞ୍ଚତନ୍ତ୍ର ଗ୍ରନ୍ଥରେ ଚତୁର୍ଥ ତନ୍ତ୍ରର ନାମ କଣ? କରେ ଲବ୍ଧ ପ୍ରଣାଶମ, ଖ ମିତ୍ରଭେଦମ, ଗ ମିତ୍ର ସମ୍ପ୍ରାପ୍ତି, ଘ କାକୋଲୁକୀୟମ। ଉତ୍ତର ହେଉଛି କ, ଲବ୍ଧ ପ୍ରଣାଶମ। ଚତୁର୍ଥ ତନ୍ତ୍ରସ୍ୟ ପଞ୍ଚମୀ କଥା କା ଭବତି? ଚତୁର୍ଥ ତନ୍ତ୍ରର ପଞ୍ଚମୀ କଥା କିଏ ଅଟେ? କରେ ଶୃଗାଳ ଶିଶୁ କଥା, ଖରେ ସିଂହ କଥା, ଗରେ ସିଂହ ଶାବକ କଥା, ଘରେ ସିଂହ ଶୃଗାଳ ଶିଶୁ କଥା। ଉତ୍ତର ହେଉଛି ଘ, ସିଂହ ଶୃଗାଳ ଶିଶୁ କଥା। କହ ପାଳନୀୟ ନ ତୁ ବଧ୍ୟ? କାହାକୁ ପାଳନ କରିବାର ଯୋଗ୍ୟ କିନ୍ତୁ ବଧର ଯୋଗ୍ୟ ନୁହେଁ? କରେ ପ୍ରାଣୀ, ଖରେ ପଶୁ, ଗରେ ଶିଶୁ, ଘରେ ପକ୍ଷୀ। ଉତ୍ତର ହେଉଛି ଗ, ଶିଶୁ। ଶିଶୁକୁ ପାଳନ କରିବା ଉଚିତ, ବଧ କରିବା ଉଚିତ ନୁହେଁ। ସିଂହ ଦମ୍ପତି କୁତ୍ର ପ୍ରତିବସତଃ ସ୍ମ? ସିଂହ ଦମ୍ପତି କେଉଁଠାରେ ବାସ କରୁଥିଲେ? କରେ ବନେ, ଖରେ ଦେଶେ, ଗରେ ରାଜ୍ୟେ, ଘରେ ଗ୍ରାମେ। ବନରେ ବାସ କରୁଥିଲେ ନା ଦେଶରେ ବାସ କରୁଥିଲେ ନା ରାଜ୍ୟରେ ବାସ କରୁଥିଲେ ନା ଗ୍ରାମରେ ବାସ କରୁଥିଲେ? ଉତ୍ତର ହେଉଛି ଖ, ଦେଶରେ ବାସ କରୁଥିଲେ। କା ପୁତ୍ର ଦ୍ୱୟମ ଅଜୀଜନତ୍? କିଏ ଦୁଇଟି ପୁତ୍ର ଜନ୍ମ ଦେଇଥିଲା? କରେ ସିଂହୀ, ଖରେ ଶୃଗାଳୀ, ଗରେ ସିଂହ ଦମ୍ପତି, ଘରେ ପୁତ୍ରୀ। ତାହେଲେ ଦୁଇଟି ପୁତ୍ର ସନ୍ତାନ କିଏ ଜନ୍ମ ଦେଇଥିଲା ନା ସିଂହୀ। ଉତ୍ତର ହେଉଛି କ। ତେବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କହ ନିତ୍ୟମ ଏବ ମୃଗାନ ବ୍ୟାପାଦ୍ୟ ସିଂହୈ ଦଦାତି? କିଏ ପ୍ରତ୍ୟେକ ଦିନ ମୃଗମାନଙ୍କୁ ମାରି ସିଂହକୁ ଅର୍ପଣ କରୁଥିଲା ବା ଦେଉଥିଲା। କରେ ଶୃଗାଳ, ଶୃଗାଳ ଦେଉଥିଲା। ଖରେ କାକ, କାଉ ଦେଉଥିଲା। ଗରେ ସିଂହ, ସିଂହ ଦେଉଥିଲା। ଘରେ ଭଲ୍ଲୁକ, ଭଲ୍ଲୁକ ଦେଉଥିଲା। ଦେଉଥିଲା କିଏ? ଉତ୍ତର ହେଉଛି ଗ, ସିଂହ। ପ୍ରତିଦିନ ମୃଗମାନଙ୍କୁ ମାରି ତାର ପତ୍ନୀ ସିଂହକୁ ଅର୍ପଣ କରେ। ବନେ ଭ୍ରମତୋପି କହ ଅସ୍ତମ ଗତଃ? ବନରେ ବୁଲୁ ବୁଲୁ କିଏ ଅସ୍ତ ହେଇଗଲେ? କରେ ରବି, ରବି ମାନେ ସୂର୍ଯ୍ୟ। ଖରେ ଚନ୍ଦ୍ର, ଚନ୍ଦ୍ର ମାନେ ଶଶାଙ୍କ। ଗରେ ନକ୍ଷତ୍ର, ନକ୍ଷତ୍ର ମାନେ ତାରା। ଘରେ ହେଉଛି ଦିବସ। ତାହେଲେ ଅସ୍ତ କିଏ ହେଇଗଲେ ଏଠି? ଉତ୍ତର ହେଉଛି କ, ରବିହି। ବନେ ଭ୍ରମତୋପି ରବିହି ଅସ୍ତମ ଗତଃ। ସିଂହେନ ସ୍ୱଗୃହମ ଆଗଚ୍ଛତା କହ ପ୍ରାପ୍ତ? ସିଂହ ଦ୍ୱାରା ନିଜ ଘରକୁ ଆସୁଥିବା ସମୟରେ କିଏ ପ୍ରାପ୍ତ ହେଲା? କରେ ସିଂହ ଶିଶୁ, ଖରେ ସିଂହୀ ଶିଶୁ, ଗରେ ଶୃଗାଳ ଶିଶୁ, ଘରେ ଶୃଗାଳୀ ଶିଶୁ। ଏଇଠି ପିଲାମାନେ ଲକ୍ଷ୍ୟ କରିବାର କଥା, ସିଂହ ଶିଶୁ, ସିଂହୀ ଶିଶୁ, ଶୃଗାଳ ଶିଶୁ, ଶୃଗାଳୀ ଶିଶୁ, ଏହା ଭିତରେ ନିଶ୍ଚୟ ତାରତମ୍ୟ ରହିଛି, ପ୍ରଭେଦ ରହିଛି। ଆମେ ତେବେ ସଠିକ ଉତ୍ତର ଯଦି ଚୟନ କରିବା, ଉତ୍ତର ହେଉଛି ଶୃଗାଳ ଶିଶୁ। ଉତ୍ତର ହେଉଛି ଗ। ସିଂହ କିମ୍ ଅବଧାର୍ଯ୍ୟ ସିଂହୈ ଜୀବନ୍ତମ ଏବ ଶୃଗାଳ ଶିଶୁಂ ସମର୍ପିତବାନ? ସିଂହ କଣ ମନେ କରି ସିଂହକୁ ଜୀବନ୍ତ ଅବସ୍ଥାରେ ହିଁ ଶୃଗାଳ ଶିଶୁକୁ ଅର୍ପଣ କଲା? କ, ଜୀବନ୍ତମ, ବଞ୍ଚିଛି ବୋଲି। ଖ, ବାଳୋୟମିତି, ଇଏ ବାଳକଟିଏ ବୋଲି। ଗ, ମୃତମ, ମରିଯାଇଛି ବୋଲି। ଘ, ବୃଦ୍ଧୋୟମ ମିତି, ଇଏ ବୃଦ୍ଧ ବୋଲି। ଉତ୍ତର ହେଉଛି ଖ, ବାଳୋୟମିତି। ପ୍ରାଣ ତ୍ୟାଗେପି ସଂସ୍ଥିତେ କିମ୍ ନୈବ କର୍ତ୍ତବ୍ୟମ? ଜୀବନ ଚାଲିଗଲେ ମଧ୍ୟ କଣ କରିବା ଅନୁଚିତ? କରେ କୃତ୍ୟମ, ଯାହା କାର୍ଯ୍ୟ। ଖରେ କାର୍ଯ୍ୟମ, କାର୍ଯ୍ୟ। ଗରେ ଅକୃତ୍ୟମ, ଅକାର୍ଯ୍ୟ। ଘରେ ଅକାର୍ଯ୍ୟମ। ଉତ୍ତର ବା ଅର୍ଥଭେଦ ଦୃଷ୍ଟିରୁ ସମାନ ଥିଲେ ମଧ୍ୟ ପୁସ୍ତକରେ ଆମର ଯାହା ଅଛି ଆମେ ତାକୁ ହିଁ ଅନୁସରଣ କରିବା। ତ୍ୟାଗେପି ସଂସ୍ଥିତେ କିମ୍ ନ କର୍ତ୍ତବ୍ୟମ? ଅକୃତ୍ୟମ ନୈବ କର୍ତ୍ତବ୍ୟମ। ଉତ୍ତର ହେଉଛି ଗ। ନ ଚ କୃତ୍ୟମ ପରିତ୍ୟାଜ୍ୟମ ଏଷଃ କୀଦୃଶଃ ଧର୍ମଃ? କୃତକର୍ମକୁ ତ୍ୟାଗ କରିବା ଅନୁଚିତ, ଏହା କିପରି ଧର୍ମ? କରେ ସନାତନ ଧର୍ମ, ଖରେ ଯବନ ଧର୍ମ, ଗରେ ଖ୍ରୀଷ୍ଟିଆନ ଧର୍ମ, ଘରେ ମାନବ ଧର୍ମ। ଉତ୍ତର ହେଉଛି କ, ସନାତନ ଧର୍ମ। କେ ଏକଚାରା ବିହାରା ବାଲ୍ୟ ସମୟମ ନିର୍ବାହୟନ୍ତି ସ୍ମ? କେଉଁମାନେ ଏକତ୍ର ଚରାବୁଲା କରି ବାଲ୍ୟ ସମୟକୁ ଅତିବାହିତ କଲେ? କରେ ପଶବଃ, ପଶୁମାନେ। ଖରେ ଶିଶବଃ, ଶିଶୁମାନେ। ଗରେ ବାୟବଃ, ବାୟୁମାନେ। ଘରେ ଜନ୍ତବଃ, ଜନ୍ତୁମାନେ। ପିଲାମାନେ, ଶେଷଟା ସବୁଯାକ ବହ ବହ ଦେଖାଯାଉଛି, ଅର୍ଥ କିନ୍ତୁ ଭିନ୍ନ। ଉତ୍ତର ହେଉଛି ଖ, ଶିଶବହ, ଶିଶୁମାନେ। କଦାଚିତ ବନେ ଭ୍ରମଣ କହ ସମାୟାତ? ଥରେ ବନରେ ବୁଲୁ ବୁଲୁ କିଏ ଆସିଲା? କରେ ବନ୍ୟହସ୍ତି, ଖରେ ଅରଣ୍ୟ ଗଜ, ଗରେ ଅରଣ୍ୟ ମୃଗ, ଘରେ ଅରଣ୍ୟ ସିଂହ। ତେବେ ଉତ୍ତର ହେଉଛି ଖ, ଅରଣ୍ୟ ଗଜ। ବନରେ ବୁଲୁ ବୁଲୁ ବଣୁଆ ହାତୀଟିଏ ଆସିଲା। କଦାଚିତ କୁତ୍ର ଭ୍ରମଣ ଅରଣ୍ୟ ଗଜ ସମାୟାତ? ଥରେ କେଉଁଠାରେ ବୁଲୁ ବୁଲୁ ବଣୁଆ ହାତୀଟିଏ ଆସିଲା? କରେ ଆଶ୍ରମେ, ଖରେ ଗ୍ରାମେ, ଗରେ ବନେ, ଘରେ ନଗରେ। ଉତ୍ତର ହେଉଛି ବନେ। ଥରେ ବନରେ ବୁଲୁ ବୁଲୁ ଅରଣ୍ୟ ଗଜ ସମାୟାତ। ଗଜಂ ଦୃଷ୍ଟ୍ୱା କୌ ଗଜಂ ପ୍ରତି ପ୍ରଚଳିତୌ? ହାତୀକୁ ଦେଖି କେଉଁ ଦୁଇ ଜଣ ହାତୀ ନିକଟକୁ ବା ଗଜ ନିକଟକୁ ପ୍ରଚଳିତ ଧାଇଁ ଗଲେ? କରେ ଶୃଗାଳ ସୁତୌ, ଖରେ ସିଂହୀ ସୁତୌ, ଗରେ ଶୃଗାଳୀ ସୁତୌ, ଘରେ ସିଂହ ସୁତୌ। ଉତ୍ତର ହେଉଛି ଘ, ସିଂହ ସୁତ ଦୁହେଁ ଗଜ ଆଡ଼କୁ ଧାଇଁଗଲେ। କୀଦୃଶୌ ସିଂହ ସୁତୌ ଗଜಂ ପ୍ରତି ପ୍ରଚଳିତୌ? କିପରି ସିଂହ ସୁତ ଦୁହେଁ ହାତୀ ଆଡ଼କୁ ଧାଇଁଗଲେ? କରେ କୁପିତ ମୁଖୌ, ଖରେ କୁପିତା ଧରୌ, ଗରେ କୁପିତା ନନୌ, ଘରେ କୁପିତା ନନେ। ଉତ୍ତର ହେଉଛି କୁପିତା ନନୌ। କ୍ରୋଧିତ ନୟନରେ ସିଂହ ସୁତ ଦୁହେଁ ଗଜ ନିକଟକୁ ଧାଇଁଗଲେ। ଶୃଗାଳେନ ଅଭିହିତମ ଅହୋ ଡ୍ୟାସ୍ ଅୟମ ୟୁଷ୍ମତ କୁଳ ଶତ୍ରୁ। ଶୃଗାଳ କହିଲା, ଆହେ, ଇଏ ତୁମର ବଂଶର ଶତ୍ରୁ। କିଏ? କରେ ଗଜ, ଖରେ ସିଂହୀ, ଗରେ ସିଂହ, ଘରେ ଶୃଗାଳ। ଉତ୍ତର ହେଉଛି କ, ଗଜ। ଏ ହାତୀ ତୁମ ବଂଶର ଶତ୍ରୁ। କସ୍ୟ ଭଙ୍ଗାତ୍ ସିଂହ ସୁତୌ ନିରୁତ୍ସାହତାಂ ଗତୌ? କାହାର ପୃଷ୍ଠଭଙ୍ଗ ହେତୁ ସିଂହସୁତ ଦୁହେଁ ଉତ୍ସାହ ଶୂନ୍ୟ ହୋଇ ପଡ଼ିଲେ? କ ତସ୍ୟ ବାନ୍ଧବସ୍ୟ, ତାର ବାନ୍ଧବର। ଖରେ ଜ୍ୟେଷ୍ଠ ବାନ୍ଧବସ୍ୟ, ବଡ଼ ଭାଇର। ଗରେ କନିଷ୍ଠ ବାନ୍ଧବସ୍ୟ, ସାନ ଭାଇର। ଘରେ ସ୍ୱବାନ୍ଧବସ୍ୟ, ନିଜ ବନ୍ଧୁର। ଉତ୍ତର ହେଉଛି ଖ, ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ। ବଡ଼ ଭାଇର ପୃଷ୍ଠଭଙ୍ଗ ହେତୁ ସେ ଦୁହେଁ ଉତ୍ସାହ ଶୂନ୍ୟ ହୋଇପଡ଼ିଲେ। ସିଂହ ସୁତୌ ଗୃହಂ ପ୍ରାପ୍ୟ କୟୋ ଅଗ୍ରତୋ ବିହସନ୍ତୌ ଜ୍ୟେଷ୍ଠ ଭ୍ରାତୃ ଚେଷ୍ଟିତಂ ମୁଚତୁଃ। ସିଂହସୁତ ଦୁହେଁ ଘରକୁ ଯାଇ କାହା ଆଗରେ ହସି ହସି ବଡ଼ ଭାଇର କାର୍ଯ୍ୟକଳାପ ଗୁଡ଼ିକ ବର୍ଣ୍ଣନା କଲେ? କରେ ମାତୃ, ଖରେ ପିତୃ, ଗରେ କର୍ତ୍ତୃ, ଘରେ ସବିତୃ। ଉତ୍ତର ହେଉଛି ଖ, ପିତୃ। ପିତାମାତାଙ୍କ ଆଗରେ ବଡ଼ ଭାଇର କାର୍ଯ୍ୟକଳାପ ବର୍ଣ୍ଣନା କଲେ। କମ୍ ଦୃଷ୍ଟ୍ୱା ଶୃଗାଳ ଦୂରତଃ ଅପି ନଷ୍ଟ? କାହାକୁ ଦେଖି ଶୃଗାଳଟି ଦୂରରୁ ପଳାଇ ଆସିଲା? କରେ ସିଂହମ, ଖରେ ଗଜମ, ଗରେ ଗଜ, ଘରେ ସିଂହ। ଉତ୍ତର ହେଉଛି ଗଜମ। ଉତ୍ତର ହେଉଛି ଖ। ସିଂହ ସୁତୌ ଗୃହಂ ପ୍ରାପ୍ୟ ପିତ୍ରୋ ଅଗ୍ରତଃ କିମ୍ ଅବଦତାମ୍? ସିଂହସୁତ ଦୁହେଁ ଘରକୁ ଯାଇ ପିତାମାତାଙ୍କ ଆଗରେ କଣ କହିଲେ? ଜ୍ୟେଷ୍ଠ ଭ୍ରାତୃ ଦୋଷମ, ବଡ଼ ଭାଇର ଦୋଷ କହିଲେ। ଜ୍ୟେଷ୍ଠ ଭ୍ରାତୁ ଗୁଣମ, ବଡ଼ ଭାଇର ଗୁଣ କହିଲେ। ଜ୍ୟେଷ୍ଠ ଭ୍ରାତୃ ଚେଷ୍ଟିତମ, ବଡ଼ ଭାଇର କାର୍ଯ୍ୟକଳାପ ବର୍ଣ୍ଣନା କଲେ। ଚେଷ୍ଟିତ ମାନେ ଚେଷ୍ଟା, ତାର ସାମର୍ଥ୍ୟ। ଘରେ ଜ୍ୟେଷ୍ଠ ଭ୍ରାତୃ କାର୍ଯ୍ୟମ, ବଡ଼ ଭାଇର କାର୍ଯ୍ୟ ବର୍ଣ୍ଣନା କଲେ। ପିଲାମାନେ, ବହିକୁ ଆମେ ଅନୁସରଣ କରିବା। ବହିରେ ଯାହା ଉତ୍ତର ଅଛି ତାହା ହିଁ ଲେଖିବା। ଉତ୍ତର ହେଉଛି ଗ, ଜ୍ୟେଷ୍ଠ ଭ୍ରାତୃ ଚେଷ୍ଟିତମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୃଗାଳ କୋପାବିଷ୍ଟ ମନାଃ କାନି ଅବଦତ୍? ଶୃଗାଳ କୋପାବିଷ୍ଟ ମନରେ କଣ କହିଲା? କରେ ପରୁଷତର ବଚନାନି, ପୁରୁଷ ପଣିଆ କଥା ସବୁ କହିଲା। ସତ୍ ବଚନାନି, ସତ୍ ବଚନ ଗୁଡ଼ିଏ କହିଲା। ଧର୍ମ ବଚନାନି, ଧର୍ମ ବଚନ ଗୁଡ଼ିଏ କହିଲା। କ୍ରୋଧ ବଚନାନି, କ୍ରୋଧ ବଚନ ଗୁଡ଼ିଏ କହିଲା। ଉତ୍ତର ହେଉଛି କ, ପରୁଷତର ବଚନାନି ଉବାଚ। ଶୃଗାଳ କୌ ପରୁଷତର ବଚନାନି ଉବାଚ? ଶୃଗାଳ କେଉଁ ଦୁଇ ଜଣଙ୍କୁ ପୁରୁଷ ପଣିଆ କଥା ସବୁ କହିଲା? ତେ ମାନେ ସେମାନେ, ଖରେ ତାହା ସେମାନେ, ସ୍ତ୍ରୀଲିଙ୍ଗ ପ୍ରୟୋଗ। ଗରେ ତାନି ସେମାନେ, ଏଠି ନପୁଂସକ ଲିଙ୍ଗ ପ୍ରୟୋଗ। ଘରେ ହେଉଛି ତଉ, ସେ ଦୁହିଁଙ୍କୁ କହିଲା। ଉତ୍ତର ହେଉଛି ଘ, ସିଂହ ସୁତ ଦୁହିଁଙ୍କୁ କହିଲା। କୟା ଏକାନ୍ତ ନୀତ୍ୱା ଶୃଗାଳ ପ୍ରବୋଧିତ? କାହା ଦ୍ୱାରା ଶୃଗାଳକୁ ଏକାନ୍ତରେ ନିଆଯାଇ ପ୍ରବୋଧନା ଦେଲା? କରେ ଶୃଗାଲ୍ୟାହା, ଖରେ ସିଂହା, ଗରେ ହସ୍ତିଆ, ଘରେ ତୟା। ଉତ୍ତର ହେଉଛି ଖ, ସିଂହ୍ୟା। ସିଂହୀ ଦ୍ୱାରା। ସିଂହୀ ଏକାନ୍ତରେ ନେଇ ଶୃଗାଳକୁ ବୁଝାଇଲା। ସିଂହ ପ୍ରବୋଧିତ, ସିଂହୀ ବୁଝାଇଲା, ବତ୍ସ, ଡ୍ୟାସ୍ ଭବଦୀୟ ଲଘୁ ଭ୍ରାତରଉ, ଏ ପୁତ୍ର, ତୁମର ସାନ ଭାଇ କିଏ? କରେ ତୌ, ସେ ଦୁହେଁ, ଖରେ ତେ, ସେମାନେ, ଗରେ ତାହା, ଏମାନେ, ଘରେ ଏତୌ, ଏ ଦୁହେଁ। ଉତ୍ତର ହେଉଛି ଘ, ଏତୌ ଭବଦୀୟ ଲଘୁ ଭ୍ରାତରଉ, ଏ ଦୁହେଁ ତୁମର ସାନ ଭାଇ ଅଟନ୍ତି। ସିଂହ ସୁତାଭ୍ୟାମ କହ ରୂପେଣ ଗୁଣେନ ବିଦ୍ୟାଭ୍ୟାସେନ ନ ହୀନ। ସିଂହସୁତ ଦୁହିଁଙ୍କ ଠାରୁ କିଏ ରୂପରେ, ଗୁଣରେ, ବିଦ୍ୟାଭ୍ୟାସରେ କମ ନୁହେଁ? କରେ ସିଂହୀ, ଖରେ ଶୃଗାଳୀ, ଗରେ ଶୃଗାଳ ଶିଶୁ, ଘରେ ସିଂହ ଶିଶୁ। ଉତ୍ତର ହେଉଛି ଗ, ଶୃଗାଳ ଶିଶୁ କହୁଛି ଯେ ମୁଁ ଏ ଦୁହିଁଙ୍କ ଠାରୁ ରୂପରେ, ଗୁଣରେ, ବିଦ୍ୟାଭ୍ୟାସରେ କମ ନୁହେଁ। ତନ୍ମୟା ଅବଶ୍ୟମ ଡ୍ୟାସ୍ ବ୍ୟାପାଦନୀୟଉ, ତେଣୁ ମୁଁ ଅବଶ୍ୟ ମାରିଦେବି। କାହାକୁ? ତୌ, ସେ ଦୁହିଁଙ୍କୁ, ଏତୌ, ଏ ଦୁହିଁଙ୍କୁ, ତେ, ସେମାନେ, ତାହା, ସେମାନେ। ଉତ୍ତର ହେବ ଖ, ଏତୌ ବ୍ୟାପାଦନୀୟଉ, ଏ ଦୁହିଁଙ୍କୁ ମାରିଦେବି। ସିଂହୀ କସ୍ୟ ଜୀବିତ ମିଚ୍ଛନ୍ତି ଅନ୍ତର୍ବିହସ୍ୟ ପ୍ରାହ। ସିଂହୀ କାହାର ଜୀବନ ଇଚ୍ଛା କରି ଅନ୍ତର ମଧ୍ୟରେ ହସି କହିଲା? କରେ ସିଂହସ୍ୟ, ଖରେ ଶୃଗାଳସ୍ୟ, ଗରେ କାକସ୍ୟ, ଘରେ ବକସ୍ୟ। ଉତ୍ତର ହେଉଛି ଖ, ଶୃଗାଳସ୍ୟ। ଶୃଗାଳର ଜୀବନ ଇଚ୍ଛା କରି ସିଂହ ଆଜି ମନ ମଧ୍ୟରେ ହସି ହସି କହୁଛି। କହ କୃତବିଦ୍ୟ ହସି। କିଏ ବିଦ୍ୱାନ ଅଟେ? କରେ ଶୃଗାଳ, ଖରେ ସିଂହ, ଗରେ ଗଜ, ଘରେ ବିଡାଳ। ଉତ୍ତର ହେଉଛି ଶୃଗାଳ। ଶୃଗାଳ କୂଳେ କହ ନ ହନ୍ୟତେ। ଶୃଗାଳ ବଂଶରେ କିଏ ମରା ହୋଇନାହିଁ? କରେ ସିଂହ, ଖରେ ଗଜ, ଗରେ ଶୃଗାଳୀ, ଘରେ ସିଂହୀ। ଉତ୍ତର ହେଉଛି ଖ, ଗଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଜ କୁତ୍ର ନ ହନ୍ୟତେ। ହାତୀକୁ କେଉଁଠାରେ ମାରିନାହାନ୍ତି? କ ଶୃଗାଳ କୂଳେ, ଖ ସିଂହ କୂଳେ, ଗ ପଶୁ କୂଳେ, ଘ ପକ୍ଷୀ କୂଳେ। ଉତ୍ତର ହେଉଛି ଶୃଗାଳ କୂଳେ। ଶୃଗାଳ ବଂଶରେ କେହି କେବେ ହାତୀକୁ ମାରିନାହାନ୍ତି। ସିଂହୀ ଅବଦତ୍, ସିଂହୀ କହିଲା, ବତ୍ସ, ଏ ପୁତ୍ର, ତ୍ୱಂ ଡ୍ୟାସ୍ ସୁତ, ତୁମେ କାହାର ପୁଅ? କରେ ସିଂହୀ, ଖରେ ଶୃଗାଳୀ, ଗରେ ଆତ୍ମନଃ, ଘରେ ପରମାତ୍ମନଃ। ତେବେ କାହାର ପୁଅ? ସିଂହୀର ନା ଶୃଗାଳୀର ନା ନିଜର ନା ପରମାତ୍ମାଙ୍କର ସନ୍ତାନ? ଉତ୍ତର ହେଉଛି ଖ, ଶୃଗାଳୀ। ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ମୋର ଚ୍ୟାନେଲରେ ନୂଆ ଦେଖୁଥାଅ, ତେବେ ସବସ୍କ୍ରାଇବ କର, ଯାହାଫଳରେ ମୋର ଅପଲୋଡ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୃଗାଳ ଶିଶୁ ଭୟ ବ୍ୟାକୁଳ ମନା କୟା ମିଳିତ? ଶୃଗାଳ ଶିଶୁ ଭୟ ବ୍ୟାକୁଳ ମନରେ କେଉଁଠାରେ ମିଶିଗଲା? କ ସ୍ୱବନେ, ନିଜ ବନରେ, ସ୍ୱପତ୍ୟା, ନିଜର ପତି ସହ, ସ୍ୱଜାତ୍ୟା, ନିଜର ଜାତି ସହ, ସ୍ୱଗୃହେ, ନିଜର ଗୃହ ସହ। ଉତ୍ତର ହେଉଛି ଗ, ସ୍ୱଜାତ୍ୟା ମିଳିତ, ନିଜ ଜାତିରେ ମିଶିଗଲା। କଦା ଅକୃତ୍ୟମ ନୈବ କର୍ତ୍ତବ୍ୟମ। କେତେବେଳେ କୁକାର୍ଯ୍ୟ କେବେ ବି କରିବା ଅନୁଚିତ। ପ୍ରାଣତ୍ୟାଗେପି ସଂସ୍ଥିତେ, ପ୍ରାଣ ଚାଲିଗଲେ ମଧ୍ୟ। ଖରେ ଗୃହତ୍ୟାଗେପି ସଂସ୍ଥିତେ, ଘର ତ୍ୟାଗ କଲେ ମଧ୍ୟ। ଗରେ ଆତ୍ମତ୍ୟାଗେ ସଂସ୍ଥିତେ, ଆତ୍ମତ୍ୟାଗ ହେଲେ ମଧ୍ୟ। ଘରେ କର୍ମ ତ୍ୟାଗେପି ସଂସ୍ଥିତେ, କର୍ମତ୍ୟାଗ ହେଲେ ମଧ୍ୟ। ଉତ୍ତର ହେଉଛି କ, ପ୍ରାଣ ତ୍ୟାଗେ ଅପି ସଂସ୍ଥିତେ ଅକୃତ୍ୟମ ନୈବ କର୍ତ୍ତବ୍ୟମ। ଜୀବନ ଚାଲିଗଲେ ମଧ୍ୟ କୁକାର୍ଯ୍ୟ କରିବା ଅନୁଚିତ। ତେବେ ପିଲାମାନେ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଏ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା ନିଶ୍ଚୟ କରିବା।